ଅନୁଗୋଳ ଜିଲ୍ଲା ଶିଳ୍ପ ନଗରୀ ଭାବେ ବେଶ୍ ପରିଚିତ। ଜିଲ୍ଲାରେ ଏକାଧିକ ରାଷ୍ଟ୍ରାୟତ୍ତ କମ୍ପାନୀ ମଧ୍ୟ ଗଢ଼ି ଉଠିଛି। ଆମେ ଅନୁଗୋଳ ଜିଲ୍ଲା ବିଷୟରେ କିଛି କଥା ହେବା ବେଳେ କିଛି ଲୋକ ଖଜୁରୀ ଗୁଡ଼ ଓ ତାଳ ଗୁଡ଼ ବିଷୟରେ ଆଲୋଚନା କଲେ। ଆମେ ଜାଣିବାକୁ ପାଇଲୁ କି ଅନୁଗୋଳ ସଦର ମହକୁମାଠାରୁ 25ରୁ 26 କିଲୋମିଟର ଗଲେ ପାହାଡ଼ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ପବଲା ଗାଁ, ଯେଉଁଠି ଖଜୁରୀ ରସରେ ଗୁଡ଼ ଆଉ ଖଜା ତିଆରି କରାଯାଏ। ଲୋକମାନେ କହିବା ଅନୁଯାୟୀ ବଡ଼ି ଭୋର ସମୟରେ ଗଛରୁ ରସ ଅଣାଯାଏ। ତେଣୁ ଆମେ ତା ପରଦିନ ଭୋର 5ଟାରୁ ପବଲା ଅଭିମୁଖେ ବାହାରିଲୁ। ଅନ୍ଧାର କିଟମିଟ ରାସ୍ତାରେ ସହରଠାରୁ 10 କିଲୋମିଟର ଗଲେ ବନ୍ତଳା ଛକ ପହଞ୍ଚିଲା ପରେ ସେଠାରେ କିଛି ହାତ ଗଣତି ଲୋକ ବୁଲୁଥିବା ଦେଖିବାକୁ ପାଇଲୁ। ବାଟରେ ଯାଉ ଯାଉ କିଛି ଲୋକ ଶୀତ ଯୋଗୁଁ ନିଆଁ ଜାଳି କଥାବାର୍ତ୍ତା ହେଉଥିଲେ ତ ଆଉ କିଏ ବଜାରକୁ ପରିବା ବିକ୍ରି କରି ଆଣୁଥିଲେ। ବନ୍ତଳା ଛକରୁ ପବଲା ଯିବା ସମୟରେ ଦୁଇ ପାଖେ ସୁନ୍ଦର ସବୁଜିମା ପାହାଡ଼ ଦୂରରୁ ସୁନ୍ଦର ଦିଶୁଥାଏ। ଏମିତି କିଛି ବାଟ ଗଲା ପରେ କରତପଟା ଛକ ଆସିଲା। ସେଇଠୁ ଆମକୁ ଜଙ୍ଗଲ ଘେରା ମାଟି କଚା ରାସ୍ତା ଦେଇ 5ରୁ 6 କିଲୋମିଟର ଗଲେ ପଡ଼ିବ ପବଲା ଗାଁ ବୋଲି ଆମେ ଜାଣିବାକୁ ପାଇଲୁ। ଗାଁ ଅଭିମୁଖେ ଯିବାବେଳେ ସକାଳ ପ୍ରାୟ 6ଟା ହୋଇଥାଏ। ତା ସାଙ୍ଗକୁ କୁହୁଡ଼ି ଭିତରେ ହାତୀର ଭୟ। ଅଙ୍କାବଙ୍କା ରାସ୍ତା ଦେଇ ପାହାଡ଼ ଉପରେ ଯିବାବେଳେ ଗାଁଠାରୁ 300 ମିଟର ଦୂରରେ ଏକ ତାର ଦେଖିବାକୁ ପାଇଲୁ। ପଚାରି ବୁଝିଲୁ କି ଏହା ସୋଲାର ତାର, ହାତୀମାନେ ଗାଁ ଭିତରକୁ ଆସିବେ ନାହିଁ ବୋଲି ଦିଆଯାଇଛି। ଗାଁକୁ ଯାଇ ପଚାରିବାରୁ ଦିଗମ୍ବର ପ୍ରଧାନ ଖଜୁରୀ ଗୁଡ଼ ଓ ଖଜା ତିଆରି କରୁଥିବା ଜାଣିବାକୁ ପାଇଲୁ। ଦିଗମ୍ବର ଘରକୁ ଯିବାବେଳେ ବାଟରେ ତାଙ୍କ ସ୍ତ୍ରୀ ସହିତ ଦେଖାହେଲା ଏବଂ ଦିଗମ୍ବର ଗଛକୁ ରସ ଆଣିବା ପାଇଁ ଯାଇଥିବା କହିଲେ। ତାଙ୍କ ସ୍ତ୍ରୀ ପାଣି ଗରା ଧରି ଆମକୁ ରାସ୍ତା ଦେଖାଇ ଆଗରେ ଗଲେ। ଆମେ ତାଙ୍କ ପଛେ ପଛେ ଚାଲିଲୁ। ଦିଗମ୍ବରଙ୍କ ପାଖରେ ଆମେ 6ଟା 15ରେ ପହଞ୍ଚିଲା ବେଳକୁ ସବୁ ଗଛରୁ ରସ ଆଣି ସାରିଥିବା ବେଳେ ଗୋଟିଏ ଗଛ ଆମେ ପହଞ୍ଚିଲା ପରେ ଆଣିଲେ। ଖଜୁରୀ ଗଛରେ ପ୍ରତ୍ୟେକ ଦିନ ମାଠିଆକୁ ଭଲ ଭାବରେ ଧୋଇ ସନ୍ଧ୍ୟାରେ ମାଠିଆ ବସାଇଥାନ୍ତି। ସକାଳେ ରସ ଆଣନ୍ତି, ଯାହାକୁ ଗାଁ ଗହଳିରେ ନୀରା କହିଥାନ୍ତି। ରସ ଆଣି ଏକ ବଡ଼ ଚୁଲିରେ ନିଆଁ ଜାଳି ରସ ବସାଇଥାନ୍ତି। ରସରୁ ପାଣି ମରିଗଲା ପରେ ଗୁଡ଼ ପ୍ରସ୍ତୁତ ହୁଏ। ଶୀତ ପାଗ ହେଲେ ଖଜା ହୁଏ, ମେଘୁଆ କିମ୍ବା ଖରା ପାଗ ହେଲେ ଗୁଡ଼ ହିଁ ହୋଇଥାଏ। ଆମେ 4 ଘଣ୍ଟା ଅପେକ୍ଷା ପରେ ଗୁଡ଼ ତିଆରି ହେବା ଦେଖିଲୁ। ଖଜା ଦେଖିବା ପାଇଁ ପାଗ ଭଲ ନଥିବା ଯୋଗୁଁ ଆମେ ଚାଲି ଆସିଲୁ। ଏମିତି ତାଙ୍କ ପରିବାର ସହିତ କଥାବାର୍ତ୍ତା ବେଳେ ବହୁତ ଖୁସି ଲାଗୁଥିଲା, କାରଣ ପାହାଡ଼ ଉପରେ ଥିବା ମଣିଷ କେତେ ଆତ୍ମୀୟ ସ୍ନେହ ଆଦର କରେ ଆମେ ଜାଣିବାକୁ ପାଇଲୁ। ଦିଗମ୍ବର କହିବା ଅନୁଯାୟୀ ତାଙ୍କର ଜେଜେ ବାପାଙ୍କର ବାପା ଅମଳରୁ ଖଜୁରୀ ରସରେ ଗୁଡ଼ ଓ ଖଜା ବନାନ୍ତି। ପବଲା ଗାଁରେ ପ୍ରଥମେ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀ ତାଳ ଗୁଡ଼ କିମ୍ବା ଖଜୁରୀ ଗୁଡ଼ର ଶୁଭାରମ୍ଭ କରିଥିବା ଜଣାଯାଏ।
ଆପଣ ନା?
ଜମାଦେଇ ପ୍ରଧାନ।
କ'ଣ କହିବେ, ଗୁଡ଼ କେତେ ବର୍ଷ ବନାଉଛନ୍ତି ଆପଣ?
ଆମ ଶ୍ୱଶୁର ଘରକା ସେ ବନଉଛନ୍ତି, କେତେ ବର୍ଷ ହେଇଗଲାଣି।
ଆପଣଙ୍କ ସ୍ୱାମୀ ବନାଉଛନ୍ତି, ଆପଣ ସହଯୋଗ କ'ଣ କରନ୍ତି, ସାହାଯ୍ୟ କ'ଣ କରନ୍ତି ଆପଣ?
ସାହାଯ୍ୟ କ'ଣ ଆଉ ଏଇ ଗୁଡ଼ ତ ଖାଲି ରୋଷେଇ କରିକିରି ଯେଉଁ ସମସ୍ତେ ଆସୁଛନ୍ତି ଖାଇବା ପାଇଁ।
କୁଆଡ଼େ କୁଆଡ଼େ ଲୋକ ଆସନ୍ତି?
ରାୟ ଭୁବନେଶ୍ୱର, ଅନୁଗୁଳ, ସେ କଟକ ସବୁଆଡ଼ୁ ଆସୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆପଣ ନା?
ମୋ ନାଁ ଦିଗମ୍ବର ପ୍ରଧାନ।
କ'ଣ ରସ କେମିତି ଆପଣ ବନାନ୍ତି?
ଆଜ୍ଞା?
ରସ କେମିତି ବନାନ୍ତି ଆପଣ?
ରସ ଆଜ୍ଞା, ଗଛ ପ୍ରଥମେ ସଫା କେଳେଇକିରି ତାକୁ 15-20 ଦିନ ଗଲା ପରେ ତାକୁ କାଟାଯିବ। କାଟିଲା ପରେ ରସ ବହିବ। ରସ ବହିଲେ ମାଠିଆ ଆଣିକିରି ବସାଯିବ। ମାଠିଆକୁ ବସେଇଲେ ସକାଳେ ତାକୁ ନିରାକୁ ତଳକୁ ଆଣିକିରି କଡ଼େଇରେ ରୋଷେଇ ହେବ।
କେତେ ସମୟ ଲାଗେ?
ରୋଷେଇଟା ନିରା ଅନୁସାରେ, ନିରା ଯଦି କମ୍ ହେଲା କମ୍ ସମୟ ଲାଗିବ, ଅଧିକ ପରିମାଣରେ ହେଲେ ଅଧିକ ସମୟ ଲାଗେ।
ଆପଣ କେତେ ଖୁସି ଅଛନ୍ତି?
ଆପଣ ଯାଇଥାଇକିରି ଯାହା ହଉ ଟିକେ ଏଇଟା କ'ଣ ଧନ୍ଦା ନାହିଁ ବୋଲି ଟିକେ ଟିକେ ଖୁସିରେ ଚାଲୁଛୁ, ନହେଲେ ଆଉ ଏରା
କୁଆଡ଼େ ଲୋକ ଆସି ନିଅନ୍ତି?
ନନ୍ଦପୁର, ବ୍ରହ୍ମପୁର, କର୍ତ୍ତପଟା ଆଡ଼ୁ, ପୁକ୍ତା ଆଡ଼ୁ, ଅନୁଗୁଳ ଭାଇମାନେ ଆସନ୍ତି ବି ନେଇକି ଯାଆନ୍ତି। ତାଳଚେର ଭାଇମାନେ ଆସିକିରି ବି ନିଅନ୍ତି। ଆଉ ତାପରେ ଭୁବନେଶ୍ୱର ଅଧିକ ଖଜା ହେଲେ ଭୁବନେଶ୍ୱର ବି ଦିଆଯାଏ। ଅଫିସ ଆମର ହେଉଛି ଏଇଟା ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସଂଘ ଅଛି, ତେଣୁ ସେଠିକି ପଠାଯାଏ।
ଯଦି ସରକାର ପ୍ରୋତ୍ସାହନ କରିବେ, ଆପଣ ରାଜି ହେବେ?
ସରକାର ଯଦି କିଛି ସହଯୋଗ କରନ୍ତେ ତାହେଲେ ସମସ୍ତେ ବି ଆଉ ଗୁଡ଼ କରିବା ପାଇଁ ଚାହିଁବେ। ଆଉ ମାଠିଆକୁ ଆଉ ଲୋକ ବି କରିବାକୁ ଆଗ୍ରହ କରୁନାହାନ୍ତି।
ଏখানে କ'ଣ କହିବେ, ଦିନକୁ ଦିନ ଖଜୁରୀ ଗୁଡ଼ର ଇଏ ବିଲୁପ୍ତ ଘଟଣା ହେଉଛି, କ'ଣ କହିବେ?
ଆମେ ଯାହା ଜାଣିଛୁ, ଆମର ଯିଏ ଅନୁଗୁଳର ଅନୁଗୁଳ ମାଟି ବା ଓଡ଼ିଶା ମାଟିର ଦୁଇ ଜଣ ବରପୁତ୍ର ନବକୃଷ୍ଣ ଚୌଧୁରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମାଳଦେବୀ ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କର ପ୍ରଚେଷ୍ଟାରେ ଗ୍ରାମାଞ୍ଚଳରେ ବିଭିନ୍ନ ଜାଗାରେ ତାଳଗୁଡ଼ ବା ଖଜୁରୀ ଗୁଡ଼ର କିଭଳି ଭାବରେ ଜଣେ ତାକୁ ଜୀବନ ଜୀବିକା ଭାବରେ ତାକୁ କରିପାରିବ ଏବଂ ପ୍ରତିପୋଷଣ କରିବା ପାଇଁ ରୋଜଗାର ଯେଉଁ ମାଧ୍ୟମ ଥିଲା, ସେ ଗୋଟେ ମାଧ୍ୟମ ଥିଲା। ତେବେ ଦିନକୁ ଏବେ ସେ ଜୀବିକା, ଜୀବନ ଜୀବିକା ଯେଉଁଭଳି ଭାବରେ ତାଳଗୁଡ଼ ବା ସଂଗ୍ରହ କରିବା କିମ୍ବା ଖଜୁରୀ ଗୁଡ଼ ସଂଗ୍ରହ କରି ତାକୁ ବିକ୍ରି କରି ନିଜେ ପ୍ରତିପୋଷଣ ହେବା, ବର୍ତ୍ତମାନ ସେଟା କମିଗଲାଣି। ତାର ପ୍ରୋତ୍ସାହନ କାରଣରୁ ହେଉ, ମାନେ ପ୍ରୋତ୍ସାହନ ଅଭାବ କାରଣରୁ ହେଉ, କିମ୍ବା ପ୍ରସାର ପ୍ରଚାର ଅଭାବ କାରଣରୁ ହେଉ, କିମ୍ବା ସହଯୋଗ କାରଣରୁ ହେଉ, କିମ୍ବା ରାଜନୈତିକ ଇଚ୍ଛାଶକ୍ତି କାରଣରୁ ହେଉ, ସେ ଧୀରେ ଧୀରେ ଏଗୁଡ଼ାକ ଲୋପ ପାଇଗଲାଣି। ତେଣୁ ତାର କିଭଳି ଭାବରେ ଆହୁରି ଉନ୍ନତି କରାଯାଇପାରିବ, ସେ ଦିଗରେ ସେମାନେ ଚାଷ କିଭଳି ଅଧିକା ହୋଇପାରିବ, ଲୋକମାନେ ସେଥିରେ ଜୀବନ ଜୀବିକା ନିର୍ବାହ କରିପାରିବେ, ସେ ଦିଗରେ ପ୍ରଶାସନ, ରାଜ୍ୟ ସରକାର ଯଦି ଗୁରୁତ୍ୱ ଦିଅନ୍ତେ, ତେବେ ସେମାନେ ସେ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହୋଇପାରନ୍ତେ।
ଏଥିପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି?
ସେ କେବଳ ଇଚ୍ଛାଶକ୍ତିର ଅଭାବ ରହିବା କାରଣରୁ ବୋଧହୁଏ ସେଥିରେ ଲାଭାଂଶ ସରକାରଙ୍କ ପାଖକୁ ଯାଇପାରୁନାହିଁ କି କ'ଣ କାରଣରୁ। ଯଦି ସରକାର ତା ପ୍ରତି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ତାହା ଅତ୍ୟନ୍ତ ମାନେ ସେ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରନ୍ତେ।
ଆଗ ସରକାରଙ୍କ ପକ୍ଷରୁ ସବୁ ସୁବିଧା ସହଯୋଗ ମିଳୁଥିବା ବେଳେ ଏବେ କିଛି ସାହାଯ୍ୟ ପାଉନଥିବାରୁ ଲୋକମାନେ ଗୁଡ଼ ଓ ଖଜା ତିଆରି କରୁନାହାନ୍ତି। ତେଣୁ ଏ ଗୋଟିଏ ପରିବାର ତାଙ୍କର ବୃତ୍ତିକୁ ବଞ୍ଚାଇ ରଖୁଥିବା କହିଛନ୍ତି। ଯଦି ସରକାରଙ୍କ ତରଫରୁ କୌଣସି ସହଯୋଗ ମିଳିବ, ଲୋକମାନେ ଏଥିପ୍ରତି ଆକୃଷ୍ଟ ହେବେ ବୋଲି ଦିଗମ୍ବର କହିଛନ୍ତି। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।